ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଫୁଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ହଜବେଣ୍ଡ ଏବେ ପିଟିରୁ ଆସିକିନା ପାଣି ନେବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଦେଖାଯାଉନଥିବ ବୋଧେ, ଏଇଠି ଖାଲି ମୁଣ୍ଡଟା ଦେଖାଯାଉଛି। ଆଉ ଏବେ ଟାଇମ୍ ମୁଁ ଆପଣମାନଙ୍କ ସାଙ୍ଗରେ ଯେତେବେଳେ କଥା ହେଲି ନା, ସେତେବେଳେ 6ଟା 57 ହେଇଥିଲା। ଆଉ ଏବେ ମୁଁ ଦେଖିଦିଏ କେତେଟା ହେଇଛି। ମୁଁ ଗାଧେଇ ପାଧେଇ ସାରିଲିଣି, କପଡ଼ା ଯାଇନି ଶୁଖିବା ପାଇଁ। ଫାଷ୍ଟ ନା ମୁଁ ଯାଉଛି ପରିବା କାଟିବି, ରୁଟି ଆଉ ଭଜା କରିଦେବି। ଆଜି ଆମର ଫ୍ୟାମିଲି ୱେଲଫେୟାର ଅଛି, ଆଜି ମୋତେ ଯିବା ପାଇଁ ପଡ଼ିବ। ସୁଇଚ୍ ଅଫ୍ ଅଛି, ମୁଁ ଅନ୍ କରିଦିଏ। କପଡ଼ାଟା ଧୋଇକି ରଖିଦେଇଛି। ମୁଁ କହିଲି ଯାଉଛି ଆଜ୍ଞା ନା ଭଜାଟା ବସେଇଦେବି, ତାପରେ ଯାଇକି ଆଉ ଯାହା କାମ କରିବା କଥା କରିବି। 3 ଦିନ ହେଲାଣି ଆମର ଫ୍ୟାମିଲି ୱେଲଫେୟାର ଚାଲିଛି, କିନ୍ତୁ ମୁଁ ଯାଉନି। କାଲି ଆର୍ ପି ଭାଇ ଆସିକି କହିକି ଯାଇଛନ୍ତି, ମ୍ୟାଡ଼ାମ୍, ଆପଣ ନା କାଲି ଯେମିତି ହେଲେ ଯିବେ, କାହିଁକିନା ଯାହାର ଛୋଟ ଛୁଆ ଥିବ ସିଏ ବି ଯିବ। ମୁଁ 3 ଦିନ ହେଲାଣି କହୁଥିଲି ଛୋଟ ଛୁଆ, ଛୋଟ ଛୁଆ, ଗରମ ହେଉଛି ଆଉ ଜୟ ଗରମ ଜମା ଶୋଇପାରେ ନା, ଖାଲି କୁଣ୍ଡେଇ ହେବ, କୁଣ୍ଡେଇ ହେବ, କୁଣ୍ଡେଇ ହେବ। ସେଥିପାଇଁ ମୁଁ ଯାଉନଥିଲି। ତ କାଲି ଯେତେବେଳେ କହିଲେ ନାହିଁ, ଆପଣଙ୍କୁ ବି ଯିବାକୁ ପଡ଼ିବ, କହିଛନ୍ତି ଯାହାର ଛୋଟ ଛୁଆ ସେ ବି ଯିବେ, ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଆଜି ଯିବି, ଭଲ ଲାଗେନି ବାରମ୍ବାର ଗୋଟେ କଥା କହିବାକୁ। ତମେ କ'ଣ କରୁଛ? ତମରଟା ଟିକେ ମୁଁ ଦେଖେଇବି, ଇଏ ଟାଇମ୍ ଦେଖେଇବି। 7ଟା 3 ହେଇଛି। ଦେଖନ୍ତୁ, ଏଇ ବ୍ୟାକ୍ କ୍ୟାମେରାରେ ଦେଖାଉଛନ୍ତି, ଦେଖାଉନି। ଦେଖନ୍ତୁ, 7ଟା 3 ହେଇଛି ସକାଳେ। ଆଉ ଟିକେ ନାକୁରୁ ଗ୍ୟାସ୍ ଅଛି, ସେ କେତେବେଳେ ବି ସରିଯିବ। ସେଥିପାଇଁ କାଲି ନା ହଜବେଣ୍ଡ ଯାଇକିନା ନେଇକି ଆସିଲେ, ଇଣ୍ଡକ୍ସନ୍ ନେଇକି ଆସିଲେ। ତ ତାପରେ ପୁଅକୁ ମୁଁ କହିଲି, ବାବା, ଖୋଲିକି ଲଗେଇ ଦିଅ ତ, କେତେବେଳେ ଗ୍ୟାସ୍ ସରିଯିବ ନା, ଗ୍ୟାସ୍ ମିଳୁନି, ଫେର ହଇରାଣ ହେବ। ତାପରେ କରେଣ୍ଟର ଏଠି ଯେଉଁ ପ୍ରୋବ୍ଲେମ୍, ଏବେ କରେଣ୍ଟ ଅଛି। ମୁଁ ଭାବିଲି କି ଯାଉଛି ନା ଭଜା କରିଦେବି, ରୁଟି କରିଦେବି, ଆଉ ଭଜା ଟିକେ ବେଶିଆ କରିଦେଲେ ଖରାବେଳ ପାଇଁ ରହିଯିବ। ଆଉ ଦେଖିବା ଆସିକି ଡାଲି କରିବି କି ଦହି ଅଛି, ଦହି କଢ଼ି କରିବି। ତମେ ଏମିତି ଅନେଇ, ଝାଳ ବହୁତ ହେଇଯାଇଛି, ପୁରା ଝାଳ ହେଇକି ଆସିଛନ୍ତି।
पीटी में पसीना बहुत।
ହଁ, ଆଉ ଚାଲନ୍ତୁ, ମୁଁ କଥା କହିବିନି, ମୁଁ ଆଗେ ନା ଭଜାଟା ବସେଇ ଦେଇକି ତାପରେ ଯିବି କପଡ଼ା ଶୁଖେଇବା ପାଇଁ। ତ
ନା କେବେ ବି କାମ ସରିବନି। ଆଉ ସେଇ କାମ ଭିତରେ ନା ନିଜ ନିଜ ଭିତରେ କଥାବାର୍ତ୍ତା ହେବା ଦରକାର ଅଛି, ନିଜ ନିଜ ଭିତରେ ସମ୍ପର୍କ ଯେଉଁ ସେଇଟା ବି ରଖିବାର ଅଛି। ତ ମୁଁ ଫାଷ୍ଟ ନା ଆପଣଙ୍କ କମେଣ୍ଟସର ରିପ୍ଲାଏ କରିବି। ମୋତେ ଲେଖା ଜେନା ମ୍ୟାଡ଼ାମ୍ କମେଣ୍ଟସ୍ କରିଥିଲେ, ମୋ ଶାଢ଼ୀ ତାଙ୍କୁ ବହୁତ ଭଲ ଲାଗିଲା, ବହୁତ ସିମ୍ପଲ୍ ଅଛି ଆଉ ତାଙ୍କୁ ବହୁତ ଭଲ ଲାଗିଛି। ତ ସେଥିପାଇଁ ତାଙ୍କୁ ମୋ ତରଫରୁ ଦିଲ୍ ସେ ମୁଁ ଧନ୍ୟବାଦ ଜଣାଉଛି। ଆଉ ମ୍ୟାଡ଼ାମ୍ କହିଥିଲେ ମୋ ବ୍ଲଗ୍ରେ ତାଙ୍କ ନାଁ ନେବା ପାଇଁ, ତ ମୋତେ ବହୁତ ଭଲ ଲାଗିଲା। ଯଦି ଏମିତି କମେଣ୍ଟସ୍ ମୋତେ ଆସିବ, ଯେମିତି ଆପଣଙ୍କର ଆନିଭର୍ସରୀ ଅଛି, ବର୍ଥଡ଼େ ଅଛି, ଛୁଆମାନଙ୍କର ବର୍ଥଡ଼େ ଅଛି, ଆପଣଙ୍କର ହଜବେଣ୍ଡଙ୍କର, କାହାର ବି, ଯଦି ଆପଣ ମାନେ 2 ଦିନ ପୂର୍ବରୁ ମୋତେ କମେଣ୍ଟସ୍ କରିବେ ଯେ ମୋ ବ୍ଲଗ୍ରେ ନାଁ ନେବା ପାଇଁ, ତାହେଲେ ମୁଁ ବ୍ଲଗ୍ରେ ନାଁ ନେବି। ତ ଦେଖନ୍ତୁ, ଏବେ ନା ମୁଁ ଫଟାଫଟ ଝୁଡ଼ଙ୍ଗ କାଟିଦେଲି, କାରଣ ଝୁଡ଼ଙ୍ଗ, ଭେଣ୍ଡି, ଜହ୍ନି ଏ ତିନିଟା ପରିବା ଆପଣ ଯଦି ଆଣିବେ, ସାଙ୍ଗେ ସାଙ୍ଗେ ତାକୁ କରିକି ଖାଇଦେବେ, ନହେଲେ ତାପରେ ଚେରୁଆ ଟାଇପ୍ର ହେଇଯାଏ, ତା ଭିତରଟା ଚେର ଟାଇପ୍ର ହେଇଯିବ। ଦେଖିବେ ତାକୁ ଖାଇଲା ବେଳେ ନା ଯେମିତି ସଜନା ଛୁଇଁ ଚୋବେଇଲେ ଯେଉଁ ଖଦିଡ଼ା ବାହାରେ, ସେଇ ଟାଇପ୍ର ହିଁ ବାହାରିବ। ଝୁଡ଼ଙ୍ଗ ଥିଲା, ମୁଁ କହିଲି ନା, ଆଉ ଏଇଟା ରହିବନି, ତାକୁ ଯାଉଛି ଆଳୁ ପିଆଜ ଦେଇକି ଭାଜିଦେବି। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜିର ଦିନ ମୋ ପାଇଁ କେତେ ଖୁସିର ଦିନ।
ଭଜା ବସେଇଦେଲି। ଆଉ ଏବେ ନା ଲଙ୍କାଟାକୁ ଟିକେ ଏଠି ଖରାରେ ରଖିଦିଏ। ଲଙ୍କା ଗୁଡ଼ା ଶୁଖି ଯାଉଥିଲା, କଞ୍ଚା ଲଙ୍କା। ମୁଁ କହିଲି ଆକୁ ନା ଆଚାର ବନେଇକି ରଖିଦେବି, ରୁଟି ପରଟା ସହିତ ଖାଇଦେବା। ତ ଦେଖନ୍ତୁ, କାଲି ବି ଗୋଟେ ଖରା ଦେଇଥିଲି, ଆଉ ଆଜି ଟିକେ ଖରା ଦେଇଦେବି, କାରଣ ଟିକେ ବି ଯଦି ପାଣି ଅଂଶ ରହିବ ତାହେଲେ ଆଚାରଟା ପୁରା ଖରାପ କରିଦେବ। ତ ସେଇଥିପାଇଁ ଏଠି ଟିକେ ରଖିଦେଲି, ନହେଲେ ମନେ ରହିବନି, ଫିର ଏମିତି ରହିଥିବ, କଳା ପଡ଼ିଯିବ।
କାହିଁକି ମୋ ପାଇଁ ଖୁସିର ଦିନ ସେଇଟା ବି ଜଣେଇବି। ଆଜିର ବ୍ଲଗ୍ରେ ଯଦି ନ ଜଣେଇ ପାରିଲି, ତାହେଲେ ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇଦେବି। ଆଉ ଏଇ ଦିନକୁ ବହୁତ ଦିନର ମୁଁ ଅପେକ୍ଷା କରିକି ରହିଥିଲି। ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ମାନେ ଯେଉଁ ଦିନକୁ ଅପେକ୍ଷା କରିକି ରହିଥିଲି ନା, ସେଇ ଦିନ ଆସିଯାଇଛି। ଆଉ ଆଜିର ଦିନଟା କ'ଣ ପାଇଁ ମୋ ପାଇଁ ଖୁସିର ଦିନ, ସେଇଟା ବି ମୁଁ ବୋଧେ ଭାବୁଛି ନେକ୍ସଟ ବ୍ଲଗ୍ରେ ହିଁ ଜଣେଇଦେବି ଆପଣମାନଙ୍କୁ, କାହିଁକିନା ମୁଁ ଏବେ ବହୁତ ଜଲଦବାଜିରେ ଅଛି। ଆଉ ଆପଣମାନେ ଖରାପ ଭାବିବେନି, କାହିଁକିନା ମୁଁ ମାନେ ଜଣଙ୍କ ନାଁ ନେଲି, ଆଉ କାହାର ନାଁ ନେଲିନି, କାହିଁକିନା ମୋତେ କମେଣ୍ଟସ୍ ବହୁତ ସାରା ଆସିଛି। କେବଳ ଯେଉଁ ମାନେ ଲେଖା ଜେନା ମ୍ୟାଡ଼ାମ୍ ନା, ସେ କହିଥିଲେ ଯେ ତାଙ୍କର ନାଁ ବ୍ଲଗ୍ରେ ନେବା ପାଇଁ, ସେଥିପାଇଁ ତାଙ୍କର ନାଁ ନେଲି। ଆଉ ମୋତେ ସେମିତି କିଛି କମେଣ୍ଟସ୍ ଆସିନଥିଲା ନାଁ ନେବା ପାଇଁ। ଯଦି କମେଣ୍ଟସ୍ ଆସିବ ନାଁ ନେବା ପାଇଁ, ତାହେଲେ ମୁଁ ନିଶ୍ଚିନ୍ତ ନେବି। ସେମିତି କିଛି ଖରାପ ଭାବିବେନି, ମୁଁ ଜଣଙ୍କର ନାଁ ନେଲି, ଆଉ କାହିଁକି କାହାର ନାଁ ନେଲିନି। ମୁଁ।
ମୁଁ ତା'ର ରିଜିନ୍ ବି ଆପଣମାନଙ୍କୁ ଜଣେଇଦେଲି। ତ ଦେଖନ୍ତୁ, ମୁଁ ଏବେ ଯେତିକି ମାନେ ମୋ ଟାଇମ୍ ଭିତରେ ଯେତିକି ହେବ ପ୍ରିପାରେସନ୍ ବଗେରା, ଯାହା ରୋଷେଇ ବନେଇବା କଥା ମୁଁ ତାହା ବନେଇ ଦେଉଛି। ଆଉ ତାପରେ ଦେଖନ୍ତୁ, ଏବେ ରେଡ଼ି ହେଇଗଲି। ମୋତେ କଡ଼ି ବନେଇବାର ଥିଲା। କଡ଼ି ପାଇଁ ଅଲରେଡ଼ି ମୁଁ ରେଡ଼ି କରିକି ରଖିଦେଇକି ଯାଉଛି, କାହିଁକି ନା ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍।
ଅଧା ରୋଷେଇ ସାରିକି ମୁଁ ଏବେ ବାହାରି ଆସିଲି। ହଜବେଣ୍ଡ ଯାଇନାହାନ୍ତି ଡ୍ୟୁଟି, ଏବେ ଯିବେ। କୁହାହେଲା କି ଗୋଟେ ଡାଏରୀ ଆଉ ପେନ୍ ଆଣିବା ପାଇଁ, ତ ମୁଁ ଗୋଟେ ଛୋଟ ଡାଏରୀ ଆଉ ପେନ୍ ଧରିଛି। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି 8:20। ଘରେ ଭଲ ଲାଗିବ।
बनाना किसमें जाएगा? इसमें जाएगा। ये रख के काला जो है नहीं, वो निकाल लेना वो उसके ऊपर ज़्यादा।
निकल जाएगा, हैवी है।
ଖରାରେ ତଣ୍ଟି ଶୁଖିଗଲାଣି। ୱେଲଫେୟାର ଏପର୍ଯ୍ୟନ୍ତ ସରିନି। କହିଲେ ଯାହାର ଛୋଟ ଛୁଆ ହଇରାଣ କରୁଛନ୍ତି କି ଯିଏ ଛୋଟ ଛୁଆ ଘରେ ଛାଡ଼ି ଆସିଛନ୍ତି, ସେଇମାନେ ଯାଇପାରନ୍ତି। ବେକିଂ କ୍ଲାସ୍ ହେଉଥିଲା, ଯେଉଁ କପ୍ କେକ୍ ବସା ହେଇଛି। ଏବେ 45 ମିନିଟ୍, ନିହାତି 45-50 ମିନିଟ୍ ଲାଗିଯିବ। ତ ଯେମିତି କହିଲେ, ଯାହାର ଯାହାର ଛୋଟ ଛୁଆ, ଆମେ ସବୁ ପଳେଇ ଆସିଲୁ। ଖରାଟା ବି ହେଉଛି। ମୁଁ ଜୟକୁ ବି ଛାଡ଼ି ଦେଇ ଯାଇଛି ଓମ୍ ପାଖରେ ନା, ସେଥିପାଇଁ। ତ ଚାଲନ୍ତୁ ଯିବା। ତଣ୍ଟି ପୁରା ଶୁଖିଗଲାଣି। ଲଙ୍କା ଶୁଖେଇକି ଯାଇଥିଲି ଆଚାର ପାଇଁ। ଯଦି ଆପଣ ଗୋଟେ ଘଣ୍ଟା ଘର ଛାଡ଼ିକି ଯାଉଛନ୍ତି, ତାହେଲେ କି କଣ୍ଡିସନ୍। କାଲି ପୁରା ଖରା ଦେଇକି ଶୁଖେଇକି ରଖିଥିଲି, ଆଜି ରଖିକି ଯାଇଥିଲି। ଆସିଲା ବେଳକୁ ଦେଖିଲା ବେଳକୁ ସେ କିଚେନରେ ଅଛି, ଉଜାଲା ପାଣି ତା ଦେହରେ ପଡ଼ିଛି। ଆଉ ପୁଅକୁ ପଚାରିଲା ବେଳକୁ, ଟିକେ ରୁହନ୍ତୁ, ବେଳକୁ ପୁଅ କହୁଛି ପାପାଜି ତା ଉପରେ ନା ତାଙ୍କର ଭିଗା ହୁଆ ଗେଞ୍ଜି ଶୁଖେଇ ଦେଇକି ଯାଇଥିଲେ, ସେଥିପାଇଁ। ଆଉ ସିଏ ବି ଜାଣିପାରିଲେନି ଯେ ଆ ତଳେ ଗୋଟେ ଜଣେ କିଏ କ'ଣ ଶୁଖେଇଛି, ମୁଁ ତା ଉପରେ କେମିତି କ'ଣ ଓଦା ଜିନିଷ ଶୁଖେଇବି, ତା ଦେହରୁ ନିହାତି ପାଣିଟା ଟପକିବ। ଆପଣ ମାନେ ଆପଣଙ୍କୁ ଏ ଦେଖନ୍ତୁ, ଖରାରେ ଆସିଛି, ପାଣି ଢୋକେ ପିଇନି, ଆସିକି ଦେଖିଲା ବେଳକୁ ଏଇ ହାଲତ, ଏଇ କଣ୍ଡିସନ୍ ଦେଖନ୍ତୁ। କ'ଣ ମୁଁ ଆଚାର କରିବି? ଆଜି ଭାବିଥିଲି ଆକୁ ଆଚାର ପକେଇଦେବି ବୋଲି, ଆଉ ଇଏ ଆଚାର ପଡ଼ିପାରିବ କହିଲେ? ଆଉ ଚିଡ଼ି ଲାଗିବନି ନା ଆପଣଙ୍କୁ? ଏଇ ଦେଖନ୍ତୁ, ଆସିକି ସାଙ୍ଗେ ସାଙ୍ଗେ ଭାତଟା ବସେଇଦେଲି, କାହିଁକିନା ଇଆଡ଼େ ଗ୍ୟାସ୍ ମାନେ ସରିଆ ସରିଆ ଉପରେ ହେଲାଣି। ଆଉ କାହିଁକିନା ମୁଁ ଡିଭାଇସ୍ ଲଗେଇଛି ନା, ଡିଭାଇସ୍ରେ ମୋର ଜଣା ପଡ଼ିଯାଏ ଗ୍ୟାସ୍ କେତେ ମୁଁ ୟୁଜ୍ କରିଛି, କେତେ ଅଛି, କ'ଣ ଅଛି। ଇଏ ତାର ଜୟ ଆସିଲାଣି, ତାର ଇଣ୍ଡକ୍ସନଟା ବନ୍ଦ କରିଦେଲା। ବାବା, ଅନ୍ କର। ବାବା, ଅଫ୍ ମତ କର। ଥାଉ ଥାଉ, ଚલો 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 ବାବା, ଚલો। ଯାଏ ସେ ଲଙ୍କାକୁ ଆଉଥରେ ଧୋଇ ଧାଇକି ନେଇକି
ପକୋଡ଼ା କଡ଼ି ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି ନା, ସେଥିପାଇଁ ମୁଁ ଡିପଲି କିଛି ସେୟାର କରୁନି। ଆଉ ଦେଖିଲେ ହଜବେଣ୍ଡଙ୍କର ହରକତ, ମୋତେ ଆଜି ବହୁତ ଚିଡ଼ି ଲାଗିଲା। ଉପରେ ଗରମ, ତାପରେ ମୁଁ ସିଆଡ଼ୁ ଏବେ ଆସିଛି, ଆସିକି ଦେଖିଲା ବେଳକୁ ଲଙ୍କାର ହାଲତ ସେମିତି। ତ ଦେଖନ୍ତୁ, ଆମେ ଯେଉଁ ହାଉସ୍ ୱାଇଫ୍ ନା, ବିନା ଲୋଭରେ ଆଉ ବିନା ଦରମାରେ ଘରର A to Z କାମ କରୁଛେ। ଆଉ ଗୋଟେ ଘଣ୍ଟା ପାଇଁ ମୁଁ ଘର ଛାଡ଼ିକି ଯାଇଥିଲି, ତା ଭିତରେ ଦେଖନ୍ତୁ ମୁଁ ଯେଉଁ ପ୍ଲାନିଂଟା କରିକି ଯାଇଥିଲି ସବୁ ଗଡ଼ବଡ଼ କରିଦେଲେ।
ଟେଷ୍ଟି ହେବ। ତ ଦେଖନ୍ତୁ, କଢ଼େଇ ମୁଁ କାଢ଼ି ଦେଇଛି ଆଉ ସେଇ କଢ଼େଇରେ ତେଲ ଦେଇ ଦେଇଛି ଗରମ ହେବା ପାଇଁ, କାହିଁକିନା ମୁଁ ଏବେ ପିଆଜ ପକୁଡ଼ି କରିବି। ଦେଖନ୍ତୁ, ତ ସବୁ ଗୋଳେଇ ଗାଳେଇକି ରଖିଛି ଆ ଦେହରେ। ବାସ୍ ପକୁଡ଼ି ଛାଣିବି, ଆ ଦେହରେ ପକେଇବି ଆଉ ଲାଷ୍ଟରେ ଭୃସଙ୍ଗ ପତ୍ର ଆଉ ଟିକେ ଲଙ୍କା ଗୁଣ୍ଡର ଛୁଙ୍କ ଦେବି। ବହୁତ ବଢ଼ିଆ ଲାଗେ, କାରଣ ଦହିଟା କାଲି ଟିକେ ଖଟା ଥିଲା, ଗୋଟେ କପ୍ ଦହି ଥିଲା। ଆଉ ଯେତିକି ଦହି ନେବେ ନା, ମୁଁ ଟିକେ ସ୍କିପ୍ ହେଇଗଲା ମୋର ଭିଡ଼ିଓଟା, ତାର ଡବଲ୍ ମେଜରମେଣ୍ଟରେ ପାଣି ନେବେ। ତ ତେଲ ଗରମ ହେଇଗଲାଣି, ତ ଚାଲନ୍ତୁ ମୁଁ ପକୁଡ଼ି ଗୁଡ଼ାକ ନା ଏବେ ଛାଣିଦିଏ। ଖାଲି ଜୟର ଡାଲିଟା ବଘାରିବି, ନହେଲେ ମୋ ରୋଷେଇ କମ୍ପ୍ଲିଟ୍।
ପକୁଡ଼ିର କଡ଼ି ବନେଇବେ ନା, ପକୁଡ଼ିରେ ଟିକେ ସୋଢ଼ା ପକାଇଦେବେ। ଯଦି ଆପଣଙ୍କୁ ସୋଢ଼ା ପକାଇବା ପାଇଁ ଭଲ ଲାଗେନି, ତାହେଲେ କ'ଣ କରିବେ ନା, ଏମିତି ବେସନ ଗୋଳେଇକି ପକୁଡ଼ି ନା 15 ମିନିଟ୍ ଛାଡ଼ିଦେବେ, ଲୁଣ ପକାଇବେନି। ଲୁଣ ପକାଇଲା ମାନେ ପାଣି ଛାଡ଼ିକି ପାଣିଆ ହେଇଯିବ। ଆଉ କଡ଼ିରେ ଯେଉଁ ଦହି କଡ଼ିରେ ପକାଇଦେବେ ପକୁଡ଼ି ଗୁଡ଼ାକ, ପୁରା 5ରୁ 7 ମିନିଟ୍ ଫୁଟେଇଦେବେ, ତ ପକୁଡ଼ି ଗୁଡ଼ା ପୁରା ନରମ ହେଇଯିବ। ତାପରେ ମୁଁ ଆସିଗଲି ଏଠି ପରିବା ବେଗ୍ରୁ ପରିବା କାଢ଼ିକି ରଖିବା ପାଇଁ, କାରଣ ଲଙ୍କାକୁ ଫେର ଧୋଇ ଧାଇକି ତାକୁ ଶୁଖେଇକି ଆସିଛି। ଦେଖାଯାଉ ସେ ଆଚାର ହେବ କି ନାହିଁ, କାହିଁକି ନା ପୁରା ଶୁଖିକି ମାନେ ଟାଣ ହେଇଗଲେ ନା ଆଚାର ଭଲ ଲାଗେନି, ତା ଭିତରେ ବିଲକୁଲ ବି ମସଲା ଯିବନି। ଆଉ ଜୟ ଡରରେ ନା ମୁଁ କଦଳୀ ଆଉ ଆମ୍ବ କାଢ଼ୁନଥିଲି। ସେ ଯେମିତି କଦଳୀଟା ଦେଖିଦେଲା, ଦେଖନ୍ତୁ କଦଳୀ ଉଠେଇକି ନେଇକି ଯାଉଥିଲା, ମୁଁ ନେଇକି ତାକୁ ସେପଟେ ରଖିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଇ।